ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ୟସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ମିଶନ ଶକ୍ତି ଡିଟେଲ୍ସ ଆପଣଙ୍କୁ କହିବାକୁ ଯାଉଛି। ତ ଆପଣମାନେ ସମସ୍ତେ ଭଲ ଭାବରେ କାଳିଆ ଯୋଜନା ବିଷୟରେ ବୁଝି ସାରିଥିବେ। ଯଦି ଫ୍ରେଣ୍ଡ, ଆପଣ କାଳିଆ ଯୋଜନା ବିଷୟରେ ଭିଡ଼ିଓ ଦେଖିନାହାନ୍ତି, ତେବେ ମୁଁ I ବଟନରେ ତାର ଲିଙ୍କ୍ ଦେଇଦେବି। ଆପଣ ପୁରା ପାର୍ଟ 1, ପାର୍ଟ 2, ପାର୍ଟ 3 ଯାଏଁ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ ଏବଂ କିପରି ଫର୍ମ ଫିଲ୍ଅପ୍ କରିବେ ସେଇଟା ମଧ୍ୟ ଜାଣିପାରିବେ। ତ ଗୋଟେ କଥା ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦେବାକୁ ଚାହେଁ, ମିଶନ ଶକ୍ତି, କାଳିଆ ଯୋଜନା ବା ପିଠା ଯୋଜନା ଯାହା ଅଛି, ମୋ ବସ୍, ଏ ସବୁ ମାନେ ଆମ ଓଡ଼ିଶା ସରକାର ବହୁତ କିଛି କରିଛନ୍ତି ଆମ ପାଇଁ। ମୁଁ ସେ କଥା କିଛି କହୁନି, କିନ୍ତୁ ଏବେ ଏସବୁ କୁଆଡ଼ୁ ଅଚାନକ ଆସିଗଲା? ତ କିଛି ଲୋକଙ୍କ କହିବା ଅନୁସାରେ କି ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ଏସବୁ ହେଉଛି। ଠିକ୍ ଅଛି, ଆଗକୁ ଇଲେକ୍ସନ୍ ଅଛି, ସେଥିପାଇଁ ସରକାର ଏସବୁ ଦେଉଛନ୍ତି। ତ ସରକାର ସେଇ ସବୁ ଭିତରେ ଆଉ ଗୋଟେ ଜିନିଷ ଆଣିଛନ୍ତି, ମିଶନ ଶକ୍ତି, ଯେଉଁଥିରେ ଆପଣଙ୍କୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ସୁଧ ମିଳିବ, ସେ ବି ପୁଣି ବିନା ଋଣରେ। ତ ଫ୍ରେଣ୍ଡ, ଯଦି ଆପଣ କୌଣସି SHG ଗ୍ରୁପରେ ଅଛନ୍ତି କିମ୍ବା ଆପଣଙ୍କର ଫ୍ୟାମିଲି ମେମ୍ବର କିଏ ଅଛନ୍ତି, ଭିଡ଼ିଓଟି ଫ୍ରେଣ୍ଡ ଆପଣ ଦେଖନ୍ତୁ। ଏଇଥିରେ ଆପଣଙ୍କୁ ମୋବାଇଲ ମଧ୍ୟ ଦିଆଯିବ ଏବଂ ଆପଣଙ୍କୁ ଆପଣଙ୍କ ଗ୍ରୁପକୁ ପଇସା ମଧ୍ୟ ଦିଆଯିବ। ତ ଭିଡ଼ିଓଟି ଆପଣ ନିଶ୍ଚିତ ଭାବେ ଦେଖନ୍ତୁ। ବହୁତ ଆପଣ ଇଏ ସ୍କିମ୍ ସାହାଯ୍ୟରେ ମଧ୍ୟ ଆପଣଙ୍କୁ ବହୁତ ଲାଭ ମିଳିବ। ତ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମକୁ ଆହୁରି ଶକ୍ତିଶାଳୀ ଓ ପ୍ରଭାବୀ କରିବା ପାଇଁ SHG ଗ୍ରୁପକୁ ବିନା ସୁଧରେ ଋଣ ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 3 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ମିଳିବ। ଏହାଦ୍ୱାରା 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀରେ 70 ଲକ୍ଷ ମହିଳା ଉପକୃତ ହେବେ। ଏହା ବ୍ୟତୀତ ପ୍ରତି ନୂଆ SHG ଗ୍ରୁପକୁ 15,000 ଲେଖାଏଁ ସିଡ୍ ମନି ସହାୟତା ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛି। ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘ ପାଇଁ 25 ଲକ୍ଷ ସହାୟତା ରାଶି ଯୋଗାଇ ଦିଆଯିବ। ଏଥିରେ 338ଟି ମିଶନ ଶକ୍ତି ମହାସଂଘ ଉପକୃତ ହୋଇପାରିବେ। 30 ଲକ୍ଷ ନୂଆ ସଦସ୍ୟଙ୍କୁ ମୋଟ 400 କୋଟି ଟଙ୍କାର ସହାୟତା ଘୋଷଣା ହୋଇଛି। 6 ଲକ୍ଷ SHG smartphone ପାଇଁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। SHG ଗ୍ରୁପକୁ ମୋଟ 700 କୋଟି ପ୍ରୋତ୍ସାହନ ରାଶି ଯୋଗାଇ ଦିଆଯିବ। ଅଙ୍ଗନବାଡ଼ି କର୍ମୀ ଓ ହେଲ୍ପରଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ମଧ୍ୟ ପ୍ରଦାନ କରାଯିବ। ଡିଜିଟାଲ ସଶକ୍ତିକରଣ ପାଇଁ ପ୍ରତି ଗୋଷ୍ଠୀକୁ 3000 ଟଙ୍କାର ସହାୟତା ଘୋଷଣା କରିଛନ୍ତି ନବୀନ ସରକାର। ତ ଫ୍ରେଣ୍ଡ, ଯଦି ଆପଣ ବୁଝିପାରିନାହାନ୍ତି, ତ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ବୁଝେଇ ଦେଉଛି। ଆମର ମିଶନ ଶକ୍ତି ଗୋଟେ ସମ୍ମିଳନୀ ପୁରୀରେ ଆରମ୍ଭ କରିଥିଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେଉଁଥିରେ କି ସେ 60,000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ ସେଠି ଆମନ୍ତ୍ରିତ କରିଥିଲେ ଏବଂ ସେମାନେ ମିଶନ ଶକ୍ତିରେ ସାମିଲ ମଧ୍ୟ ହୋଇଥିଲେ। କିନ୍ତୁ ମୁଖ୍ୟ କଥା ହେଉଛି, ସେଇ କାର୍ଯ୍ୟକ୍ରମରେ ଆମର ନବୀନ ସରକାର ଘୋଷଣା କରିଥିଲେ ଯେ 3 ଲକ୍ଷ ପର୍ଯ୍ୟନ୍ତ ଗୋଷ୍ଠୀ ପିଛା ଋଣ ଦେଉଛନ୍ତି, ତେବେ ସେ ସୁଧ ତାଙ୍କଠୁ ନେବେ ନାହିଁ। ଏବେ କାର୍ଯ୍ୟକ୍ରମରେ 6 ଲକ୍ଷ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, 70 ଲକ୍ଷ ମହିଳା ଉପକୃତ ହେବେ। ଏବଂ ଅଲଗା ଅଲଗା କ'ଣ ଅଛି, ଯଦି ଆପଣ ନୂଆ SHG group କରୁଛନ୍ତି, ତେବେ ଆପଣଙ୍କୁ 15,000 ଟଙ୍କା ମିଳିବ ଏବଂ ପୁରୁଣା SHG group ଆଗରୁ ଯିଏ ଅଛି, ଯାହାକୁ 10,000 ଟଙ୍କା ମିଳିଥିଲା, ସେମାନଙ୍କୁ ମଧ୍ୟ 15,000 ଟଙ୍କା ମିଳିବ। ସେକେଣ୍ଡ କଥା ହେଉଛି, ଆମର ବ୍ଲକ ସ୍ତରୀୟ ମିଶନ ଶକ୍ତି ମହାସଂଘ, ଯେଉଁ ଗୋଟେ ମହାସଂଘ ଅଛି, ମହାସଂଘ ଯେଉଁଟା ରହୁଛି, ଆପଣମାନେ ଯଦି ଜାଣିଥିବେ, ମୁଁ କହିଦେବାକୁ ଚାହେଁ, ଛୋଟ ଛୋଟ SHG ଗ୍ରୁପକୁ ନେଇକି ଗୋଟେ ମହାସଂଘ ଗଠିତ ହୋଇଥାଏ। ସେହି ମହାସଂଘକୁ 25 ଲକ୍ଷ, ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯିବ। ଏଥିରେ 338ଟି ମିଶନ ଶକ୍ତି ମହାସଂଘ ଉପକୃତ ହୋଇଛି। ଆମ ପୁରା ଓଡ଼ିଶା କଥା କୁହାଯାଉଛି। ଏଥିପାଇଁ 30 ଲକ୍ଷ ନୂଆ ସଦସ୍ୟଙ୍କୁ ମୋଟ 400 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି ନବୀନ ସରକାର। ତା ସହିତ ମଧ୍ୟ 6 ଲକ୍ଷ SHG group ପାଇଁ ସ୍ମାର୍ଟଫୋନ୍ ପାଇଁ 3000 ଟଙ୍କା ସେଇ ଘୋଷଣା କରିଛନ୍ତି। ଅର୍ଥାତ୍ 6 ଲକ୍ଷ SHG ଗ୍ରୁପକୁ 3000 ଟଙ୍କା ଲେଖେ, ସବୁ ଗ୍ରୁପକୁ 3000 ଟଙ୍କା ଲେଖେ ଏକ ସ୍ମାର୍ଟଫୋନ୍ ପାଇଁ ଦିଆଯିବ। ସେ ଯାହା ପଇସା ଆଉ ଖର୍ଚ୍ଚ ହେବ, ସେ ନିଜ ତରଫରୁ ଦେଇକି ଫୋନ୍ଟି କିଣିବେ, ଯେଉଁଟାକି ସେ ଗ୍ରୁପର ଜଣେ ହେଡ୍ ପାଖେ ରହିବ। ତ ଏଇଟା ରହିଲା ସମ୍ପୂର୍ଣ୍ଣ ଭାବେ ମିଶନ ଶକ୍ତିର ପୁରା ଡିଟେଲ୍ସ। ଆଉ ଯଦି ୟା ବିଷୟରେ କିଛି ଇନଫର୍ମେସନ୍ ଆସୁଛି, ଆପଣଙ୍କୁ ମୁଁ ଭିଡ଼ିଓ ଥ୍ରୁରେ ଜଣାଇଦେବି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରିଥିବେ ଯେ ମିଶନ ଶକ୍ତି କ'ଣ ଏବଂ ଏଥିରେ ଆପଣଙ୍କୁ କ'ଣ କ'ଣ ଲାଭ ମିଳିବ। ତ ଯଦି ଆପଣଙ୍କର କେହି ରିଲେଟିଭ୍ ବା ମା ଭଉଣୀ କେହି ବି ଯଦି SHG ଗ୍ରୁପ୍ରେ ଅଛନ୍ତି, ତାଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଯଦି ସେମାନେ ନ ବୁଝିପାରୁଛନ୍ତି, ସେମାନେ ଏଥିରେ ଏଇ ଭିଡ଼ିଓଟି ଦେଖିଲା ପରେ ବୁଝିପାରିବେ। ଦେଖା ଫ୍ରେଣ୍ଡ ଗୋଟେ ଏଇଟା ଇନଫର୍ମେଟିଭ୍ ଭିଡ଼ିଓ ସହିତ। Thank you friend, thanks for watching my video.